ବୋଡେନରେ ପାତାଳ ଗଙ୍ଗା ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ। ନୂଆପଡ଼ା ଜିଲ୍ଲାର ବୋଡେନ ବ୍ଲକର ବିଜୁ ପଟ୍ଟନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଆଗାମୀ ଜାନୁଆରୀ ମାସରେ ହେବାକୁ ଥିବା ପାତାଳ ଗଙ୍ଗା ମହୋତ୍ସବ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଆଇନଜୀବୀ ଯୋଗେନ୍ଦ୍ରନାଥ ମାଝୀ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଲମ୍ବୋଧର ନିଆଲ, ସମ୍ମାନିତ ଅତିଥି ଅତୀନ୍ଦ୍ର ସିଂ, ଋଷିକେଶନ ପଣ୍ଡା, ଉମା ବେହେରା, ହୃଷିକେଶ ବିଶ୍ୱାଳ, ପରଶୁରାମ ସେଠୀ ପ୍ରମୁଖ ମଞ୍ଚାସୀନ ଥାଇ ନିଜ ନିଜ ମତାମତ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୌଦାଗର ସାହୁ, ରିଖିରାମ କାଣ୍ଡ, ଦେବକୁଆଳ, ଆନନ୍ଦ ଅଗ୍ରୱାଲ, ରୋହିତ ଦଣ୍ଡସେନା, ବଳରାମ ଦଣ୍ଡସେନା, ଗଣେଶ ଦଣ୍ଡସେନା, ଦିଲୀପ ଦଣ୍ଡସେନା, ନୃପରାଜ ତାଣ୍ଡି, ଇନ୍ଦ୍ର ମାଝୀ, ବୈଷ୍ଣବ ଦୁରିଆ, ଜ୍ୟୋତିରାଜ ଦଣ୍ଡସେନା ପ୍ରମୁଖ ଉପସ୍ଥିତ ଥାଇ ମହୋତ୍ସବ ପାଇଁ କେଉଁ ସୂତ୍ରରୁ ପାଣ୍ଠି ଆସିବ ତାର ବିସ୍ତୃତ ଆଲୋଚନା କରିଥିଲେ। ନୂଆପଡ଼ାରୁ ଜଗତରାମ ଦଣ୍ଡସେନାଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।